ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଉ ଇହାଚିନି ଟାଇମ୍ ହେଲାନ 4 ବାଜିଲାନ, ଆଉ ମୋର୍ ଛୁଆମାନେ ଇହାଚିନି ଆସୁଥିବେ। ତ ସକାଲୁ ମୁଇଁ ଷ୍ଟାର୍ଟ କରି ନାଇଁ ପାରିଲି ମୋର୍ ବ୍ଲଗ୍ଟା, ତ ଇହାଚିନି ମୁଇଁ ଷ୍ଟାର୍ଟ କରିଛେଁ 4 ବଜେ। ଆଉ ଖୁଆ ପିଆ ସରିଲାନ, ଟିକେ ଟିକେ ଥଣ୍ଡା ବି ଲାଗୁଛେ। ଆଉ ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆସୁଥିବେ ମୋର୍ ଛୁଆମାନେ ଇହାଚିନି। ଆଜି ବନାମା ଚାଲୁନ୍ ପାଓ ଭାଜି। ଆଉ ଛୁଆମାନେ କେତେ ଦିନ ମନ କରିଛନ୍ ପାଓ ଭାଜି ଖାଇବାର୍କେ, ତ ଇଚ୍ଛା କରିଛନ୍, ତ ଚାଲୁନ୍ ଆଜି ବନାମା। ଆଉ ଥଣ୍ଡା ପାଗରେ ଗରମ ଗରମ ପାଓ ଭାଜି ଖାଇବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ପୁରା ଭିଡ଼ିଓ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିବେ। ତ ଚାଲୁନ୍ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଥାଉନ୍। ତ ପାଓ ଭାଜି ବନାବାକେ ହେଲେ ପହେଲା ମତେ ଦେଖୁନ୍ ପନିପରିବାକେ ମୁଇଁ ସିଝାମି, ଯାହା ତୁନ୍ ଶାଗ୍ ଅଛି ମୋର୍ ପାଖେ। ଆଉ ଇଟା ଦଉଛୁଁ ଆମେ ଫୁଲକୋବି, ଗାଜର ଆଉ ଆଲୁ, ଏତ୍କିକେ ସିଟି ମରାମୁ, ତାପରେ ଏକିରେ ଆମେ ପାଓ ଭାଜି ବନାମା। ତ ଚାଲୁନ୍, ଆଜି ଛୁଆମାନଙ୍କର ଇଚ୍ଛା ହେଇଛେ ପାଓ ଭାଜି ବନାବାଟା, ତ ସେମାନେ ଲାଗି ପଡ଼ିଛନ୍। ଆଉ ଆମର୍ ଝିଆରୀ ଇଟା କାଟୁଛନ୍। ଆଉ ଇଆଡ଼େ ଦେଖୁନ୍, ପାତଲଘଣ୍ଟା ବି ଗ୍ରାଇଣ୍ଡର୍ କରିଛନ୍, କରିବେ ସେଟାକେ ବି ନେଇକରି କଟା ବଛା କରୁଛନ୍। ମତେ କହୁଛନ୍ କି ତମେ କାଣା କାଣା କରୁଥ ବୋଲେ ଅଟା ଅଟି ଚିଟକୁଥ, ହଁ, ତ ସେଟା ଫେର୍ ରୁଟି ରୁଟା ବନାବ ବୋଲଛନ୍। ତ ହଁ, ମୁଇଁ ବନାମି ନ ପଛେ, ବାକି ତାକର୍ ସାଙ୍ଗେ ଫେର୍ ନାଇଁ କରିଲାଲେ ହେବା କାଁ କହ? ତ ତାଙ୍କର୍ ଫେର୍ ଇଚ୍ଛା ଅନୁସାରେ ସେମାନେ କରିବେ, ଯେନ୍ତା ଟେଷ୍ଟି ଲାଗ୍ବା। ତ ହେନ୍ତା ଦେଖୁଥିବେ, ତାମାନେ କାଣା ଦଉଛ, କାଣା ନାଇଁ ଦେବା, ସବୁକେ ଦେଖୁଥିବେ। ତ ଏଇଟା ଦେଖୁନ୍, ମୋର୍ ପନିପରିବା ଗୁଟେ ସିଟି ମାରଲା, ଆଉ ତାହାକେ ମୁଇଁ ଚାମଚରେ ଦେଖୁନ୍ ପୁରା ଭଲ୍ କରି ପେଷ୍ଟ ବନେଇଦେମି। ଆଉ ଏନ୍ତା ଗରମ ହେଇଛେ ବୋଲି ନେ ପୁରା ବଢ଼ିଆ ସେ ବିଲୁଛେ। ଟିକେ ଥଣ୍ଡା ହେଲେ ବୋଧେ ଟିକେ ସେନ୍ତା ବାଗି ହେଇଯାଏସି, ଭଲ୍ କରି ଆର୍ ନାଇଁ ବିଲିନ। ଟିକେ ଦେଖିବେ ତ ଆଲୁ ମୁଡ଼ା ମୁଡ଼ା ହେଇଯାଏସି, ରହିଯାଏସି। ତ ଏନ୍ତା ଗରମ ଗରମ ଥିବା ସବୁକେ ଚିଟକି ଦେଇଛେଁ ଦେଖୁନ୍, ନହେଲେ ଏଥିରେ ମୁଇଁ ଦାବିକି ତାମାନେ ପେଷ୍ଟ କରି ପକଉଛେଁ। ଆଉ ଚାଲୁନ୍, 2-4 ଦିନ ହେଲାନ ଛୁଆମାନେ ରଡ଼ୁଥିଲେ, ତ ତାଙ୍କର୍ ଇଚ୍ଛା ଅନୁସାରେ ତାମାନେ ବନାବ। ଆଉ ଇ ଲୁକର୍ ଟାଇମ୍ ନାଇଁ ହେବା। ଦେଖୁନ୍, କେତେବେଲେ ଛୁଆମାନେ ମନ୍ କଲେ ହେଲେ କାଁ କରବ, ଇ ଲୁକର୍ ଫେର୍ ଟାଇମ୍ ନାଇଁ ହେବା, ରନ୍ଧା ବଢ଼ା ଦିଆ ଥୁଆରେ ଟାଇମ୍ ପଲେଇ ଯାଉଛେ। ଆଉ ଏନ୍ତା ଜିନିଷ୍ ମାନେ ମାର୍କେଟ୍ରେ ନାଇଁ ମିଲୁଛେ କେଁ, ହେଲେ ସେଟା ଗୁଟେ ଛୁଆ ଦେଖୁନ୍ ଘିନିକରି ଖାଇପାରବା, ଚାର୍ ପାଞ୍ଚଟା ଛୁଆ ଅଛନ୍, ତ ସେ ବଲବା ମୁଇଁ ଖାଇମି, ସେ ବଲବା ମୁଇଁ ଖାଇମି, ତ ହେନ୍ତା ବୋଲିକରି ନାଇଁ କେହେନ୍ ଛୁଆ ତାମାନେ ନାଇଁ ଘିନବା। ଏଇଟା ମୋର୍ ଝିଆରୀ କହୁଥିଲେ କି ମୁଇଁ ଏକଲା ସିନା ଘିନିକରି ଖାଇଦେମି, ବାକି ଛୁଆ କେନ୍ତା କରି ମତେ ଦେଖୁଥିବେ, ସମସ୍ତେ ମାଗୁଥିବେ କେଁ, ତ ହେନ୍ତା କହୁଥିଲେ। ଆଉ ମୁଇଁ ବୋଲଛେଁ, ଚାଲ ବନେଇ ପକାମା, ଘରେ ବନେଇ ପକ, ତାପରେ ଖ ସମସ୍ତେ, ଛୁଆମାନେ ବି ଖ, ତାପରେ ବଡ଼ ଲୋକ୍ ବି ଟିକେ ଟିକେ ହେବା ଖ। ତ ଟିକେ ହଉ କି ସେ ଯେତେ ବି ହଉ, ତାମାନେ ବଡ଼ ଲୋକ୍ ବି ଖାଏବ। ତ ଏଇଟା ଦେଖୁନ୍, ବଟର୍ ଦେଇକରି ତାପରେ ଏଇଟା ଉଇଲ୍କେ ମୁଇଁ ଦେଇଛେଁ। ଉଇଲ୍କେ ପୁରା ଦେଖୁନ୍ ଚୁନା ଚୁନା କରି କାଟିଛେଁ। ଆଉ ଏନ୍ତା କରି କାଟିକରି ନାଇଁ ଲାଷ୍ଟକେ ବି ପକାସନ୍ ଦେଖିବେ। ତ ଏଇଟା ମୁଇଁ ପହେଲା ତାହାକେ ଉଇଲ୍କେ ଭାଜି ଦଉଛେଁ। ଆଉ ଏତେବେଲେ କାଣା ହେସି କହ ତ, ଛୁଆମାନେ ତାମାନେ ଏନ୍ତା ଯେନ୍ ମାନେ କଲେ ଚାରିଆଡ଼େ କିନ୍ଦରୁଥିବେ କି କେତେବେଲେ ହେଲା, କେତେବେଲେ ହେବା, ତାମାନେ ପଚରଉଥିବେ ନ ବାରମ୍ବାର। ଆଉ ଉଇଲ୍ ଟିକେ ହେଲାକେ ତାପରେ ମୁଇଁ ପାତଲଘଣ୍ଟା ଯେନ୍ ବାଟିଥିଲି ସେଟାକେ ମୁଇଁ ଗ୍ରାଇଣ୍ଡର୍ କରିଦଉଛେଁ। ଦେଖୁନ୍, ଆପଣମାନେ ପୁରା ଧ୍ୟାନ ସେ ଦେଖୁଥାନ୍, ବହୁତ ବଢ଼ିଆ ତାମାନେ କିଛି ଲାଗବାର୍ ବି ନାଇଁ। ଦେଖୁନ୍, ଯେନ୍ ଜିନିଷଟା ଆପଣମାନଙ୍କ ଘରେ ଥିବା ନେ, ସେ ଜିନିଷ୍ରେ ପାଓ ଭାଜିଟେ ବନି ଯାଉଛେ। ହେଲେ ନାଁଟା ଶୁଣିଲେ ପାଓ ଭାଜି ବା କେତେ ତାମାନେ କଡ଼ା ବାଗି ଲାଗୁଛେ। ଆଉ ଯଦି କରି ବସଲ ଯେନ୍ ଜିନିଷ୍ ହଉ ନେ, ଅତି ସହଜ ତାମାନେ। ମୁଇଁ ତ ଭାବୁଥିଲି, ମୁଇଁ କିଏ ଭାବୁ ନାଇଁ ଭାବୁ, ଦେଖୁନ୍, ମୁଇଁ ପହେଲା ହେନ୍ତା ବୋଲେ ମୋମୋସ୍ ବେଲେ କାଣା କେନ୍ତା ଜିନିଷ୍ ହେଇଥିବା, ପାଓ ଭାଜି ବେଲେ କେନ୍ତା ଜିନିଷ୍ ହେଇଥିବା, ତାମାନେ ହେନ୍ତା ଭାବେ ମୁଇଁ। ତାପରେ ଦେଖିଲି ନାଇଁ ମିଲୁଛେ ଭାଇରେ, ମିଲୁଛେ ବୋଲଛେନ୍, ସରି, ଇ ଯେନ୍ ବିହାମାନଙ୍କୁ ଦେସନ୍ ପାଓ ଭାଜି ମାନେ, ଓ ପାରୁଟିକେ ତ ଖାଉଛନ୍ ଆର୍ ଚନା ଝୋଲ୍ ଟିକେ ଦଉଛନ୍, ଇଟାକେ ପାଓ ଭାଜି ବୋଲଛନ୍ ବୋଇଲି। ତାପରେ ଆଉ ଇଟା ଦେଖୁନ୍, ନୁନ୍ ଟିକେ ଦେଇକରି ତାପରେ ମୁଇଁ ହଲ୍ଦି ଟିକେ ଆଉ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇଛେଁ, ଯେତ୍କି ତାର୍ମାନେ ଲାଗ୍ବା। ତ ତାପରେ ଏଇଟା ଆମେ ଘରେ ବନଉଛୁଁ ଆଜି। କେନ୍ତା ଲାଗ୍ବା, ଚାଲୁନ୍ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍ କେନ୍ତା କରି ମୁଇଁ ବନଉଛେଁ ଯେ, ଆଉ ଆପଣମାନେ ବି ଏନ୍ତା ଟିକେ ବନାବେ। ଆଉ ଦେଖୁନ୍, ମୋର୍ ମସଲା ତାମାନେ ଭଲ୍ସେ ଭାଜି ହେଲା ଲାଲ୍ ହେଇକରି। ତାପରେ ଏଇଟା ମୁଇଁ ସେ ପେଷ୍ଟକେ ପକେଇଛେଁ। ଦେଖୁନ୍, ପହେଲା ବଟର୍ ଟିକେ ଦେଲି, ବଟର୍ ଜାନ ନାଇଁ ଥିବା, ତେଲ୍ ଟିକେ ଦେବି। ତାପରେ ଏଇଟା ଦେଇଛେଁ, ଉଇଲ୍କେ ଦେଲି କୁରକୁଟି କରି କାଟିକରି। ତାପରେ ପାତଲଘଣ୍ଟା ବଟାକେ ଦେଇଦେବି। ପାତଲଘଣ୍ଟା ବଟା ଟିକେ ଭଲ୍ କରି ହେଇଗଲେ ତାପରେ ଯେନ୍ ସିଝେଇଥିବା ପନିପରିବା ସେଟାକେ ପକେଇଦେମା। ତ ଦେଖୁନ୍ କେନ୍ତା ଆରାମସେ ତାମାନେ ହଉଛି ଧୀରେ ଧୀରେ। ତ ଏନ୍ତା କରି ଇଟା ଦେଖୁନ୍, ଆର୍ ଇଟା ମୁଇଁ ଦେଇଛେଁ ଚନା ଟିକେ, ମଟର୍ ଚନା। ମଟର୍ ଚନାକେ ସିଟି ନାଇଁ ମରେ, ହେଟା ତ ହେନ୍ତେ ବିଲି ଯାଉଛେ ତାମାନେ। ତ ଇଟା ଦେଲା ପରେ ମୁଇଁ ମଟର୍ ଚନା ଦେଇଛେଁ। ଆଉ ଯେନ୍ ହିସାବେ ମିର୍ଚା ଦେବେ ଦେବେ, ତାମାନେ ଯେତ୍କି ଖାଇବେ ସେଇ ହିସାବେ।
ଆଉ ଏଇଟା ଦେଖୁନ୍, ଇ ଭିଡ଼ିଓଟା ମୁଇଁ ତାମାନେ କାଲି ଯେନ୍ କହିଥିଲି ନା ଛାଡ଼ମି କାଲି ଏକା ବୋଲୁଥିଲି, ହେଲେ କାଁ କରବ, ଏନ୍ତା ଭଏସ୍ ଓଭର୍ ଦେଇ ନାଇଁ ହେବା, ତାରପରେ ଯେ ଏଡ଼ିଟ୍ କରି ନାଇଁ ପାରବା, ଭଏସ୍ ଓଭର୍ଟା ପ୍ରାୟ ଦେଇ ନାଇଁ ହେବାର୍। ତ ଦେଖୁନ୍, ଯେତେବେଲେ ହଉ ନାଇଁ ନାନୀମାନେ ଥିବେ ତ ମୁଇଁ ସେ ବାହାରେ ବସବାର୍କେ ପଡ଼ୁଛେ, ବାହାରେ ଯେ ଭଏସ୍ ଦେଇ ନାଇଁ ହୁଏ, ଗାଡ଼ି ମଟର୍ ଅହରହ ଯାଉଛେ ଆଉଛେ, ତାପରେ ଲୋକମାନେ ଘରକେ ତାମାନେ ଆନା ଜାନା ଯିଏ ହଉ ଝନେ ନେ ଝନେ ଆଉଛନ୍ ନ, ତ ହେନ୍ତା ତି ଦେଇ ହେବା କାଁ କହ, କେତେବେଲେ ଦେଇ ନାଇଁ ହେବା। ତାପରେ ରନ୍ଧା ବଢ଼ାରେ ଯଦି ଟିକେ ଡେରି କଲ ତ ସେଟା ବି ନାଇଁ କରିହେବା, ତ ଏନ୍ତା କରି ନାଇଁ ହେବା। ଇଟା ଦେଖୁନ୍, ମୁଇଁ ପାଓ ଭାଜି ମସଲା ଇହାଚିନି ଦଉଛେଁ। ଆର୍ ଇଥିରେ ପାଓ ଭାଜି ବନାବାର୍କେ ହେଲେ ନି ପାଓ ଭାଜି ମସଲାଟା ପୁରା ଜରୁରୀ ଏ। ଆପଣମାନଙ୍କୁ ମସଲାଟି ବାଧ୍ୟ ଘିନବାର୍କେ ପଡ଼ବା ଏକା ପଡ଼ବା। ତ ପାଓ ଭାଜି ମସଲାଟା ଏଥି ନାଇଁ ଦେଲେ ନିକା ନାଇଁ ହୁଏ। ତ ଏଇଟା ଦେଖୁନ୍, ମୋର୍ ପାଓ ଭାଜି ମସଲାଟା ମୁଇଁ ଦେଇ ଦେଇଛେଁ। ତାପରେ ମୁଇଁ ଏଟାକେ ସବୁଆଡ଼େ ମିକ୍ସ କରିଦେଉଛେଁ, ମିଶେଇ ଦଉଛେଁ। ଆଉ ଇତି ଆର୍ ଟିକେ ଦରକାର ଧନିଆ ପତର୍, ଯେନ୍ଟାକି ଲାଷ୍ଟକେ ଦେମା, ଏଇଟା ଭଲସେ ହେଇ ସାରିଲେ ଯାଇକି ତାର୍ ମାନେ। ତ ଦେଖୁନ୍, ମୋର୍ ମସଲାଟା ବହୁତ ବଢ଼ିଆ ସେ ହେଲା। ଆର୍ ମୁଇଁ ଦେଖୁନ୍ ଇହାଚିନି ଓହ୍ଲେଇ ଦେଇଛେଁ ଆଉ ଧନିଆ ପତର୍ ଟିକେ ତାର୍ ଉପରେ ଗାର୍ନିସ୍ କରିଦଉଛେଁ, ଦେଖୁନ୍ ଦେଇ ଦଉଛେଁ। ତ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ମସଲା ମୋର୍ ରେଡ଼ି ହେଇଗଲା। ଆଉ ଇଆଡ଼େ ଆମେ ଇହାଚିନି କର୍ମା। ଦେଖୁନ୍, ଇଟା ତ ରେଡ଼ି ହେଲା, ଇଟାକେ ତାମାନେ ଅଲଗେଇ ଦେଇଥାଉଁ। ତା ଇହାଚିନି କର୍ମା ପାଉରୁଟିକେ ସେକ୍ମା ଚାଲୁନ୍। ଆଉ ଛୁଆମାନେ ତାମାନେ ଇଆଡ଼େ ହରବରି ଗଲେନ ଖାଇବାର୍କେ ବି, ଟାଇମ୍ ବି ହେଲାନ ନା, 6:30, ହଁ 6:30 ଆଡ଼େ ହେବାନ। ତ ଦେଖୁନ୍, ଇଆଡ଼େ ମୁଇଁ ପାଉରୁଟିକେ ସେକି ଦଉଛେଁ। ଏଇଟା ବଟର୍ ଟିକେ ଟିକେ ଦେଇକରି ନାଇଁ ଏଟାକେ ମୁଇଁ ସେକୁଛେଁ। ତ ମୋର୍ ସେକାଟା ଦେଖୁନ୍ ହେଇଗଲା ରେଡ଼ି, ଆଉ ମୋର୍ ପାଓ ଭାଜି ପୁରା ପୁରି ରେଡ଼ି ହେଇଗଲା। ଆର୍ ସବୁ ଛୁଆକେ ବାଢ଼ି ଦେଇକରି ନାନୀମାନଙ୍କୁ ବି ସମସ୍ତଙ୍କୁ ଏଇଟା ଆମେ ସପ୍ଲାଏ କରୁଛୁଁ। ଇନେ ବାଢ଼ି ବାଢ଼ି କରି ନା ଛୁଆମାନେ ଦେତେଲ୍ ଯାଉଛନ୍। ତ ଚାଲୁନ୍, ଆଜି ଭିଡ଼ିଓଟା ଆପଣମାନଙ୍କୁ ଆଶା କରୁଛେଁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ ପ୍ଲିଜ୍। ଆର୍ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ଟିକେ ସପୋର୍ଟ କରିବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ଟିକେ ବି ସେୟାର କରିବେ। ତ ଚାଲୁନ୍, ଏଇଟା ମୁଇଁ ସମସ୍ତଙ୍କୁ ଦେଇ ସାରସି, ତାପରେ ମୁଇଁ ଖାଏମି।
ମାଗି ମାଗି ଖାଉଛି। ହେଟା ଯେ ଦୁଇଟା ତୋର ବାପା ରଖା ହେଇଛି।
ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ଏନ୍ତା ବନେଇକରି ଖାଇବେ ଘରେ। ଦେଖୁନ୍, ଗେମ୍ ଖେଲୁଛନ୍। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍।